ମହିଳାଙ୍କ ନାଁରେ ଖୋଲିଛନ୍ତି ଫେକ୍ ଫେସବୁକ୍ ଆକାଉଣ୍ଟ। ଅଶ୍ଳୀଳ ଫଟୋ ଯୋଡ଼ି ଲୁଟୁଛନ୍ତି ଅର୍ଥ। 2 ବର୍ଷ ପରେ ବିହାରରୁ ଧରାପଡ଼ିଲା ବ୍ଲାକମେଲର। ଭଲ କରି ଚିହ୍ନି ରଖନ୍ତୁ ଏହି ମାରାତ୍ମକ ବ୍ୟକ୍ତିକୁ। ସାମାଜିକ ଗଣମାଧ୍ୟମରେ ବ୍ଲାକମେଲିଂ କରି ଅର୍ଥ ଲୁଟିବା ହେଉଛି ଏହି ବ୍ୟକ୍ତିର ମୁଖ୍ୟ କାମ। କେତେବେଳେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ କଲ୍ କରି ଟଙ୍କା ମାଗିଥାଏ ତ ଆଉ କେତେବେଳେ ଫେସବୁକ୍ରେ ବନ୍ଧୁତା ସ୍ଥାପନ କରି ଅର୍ଥ ଲୁଟିଥାଏ ଏହି ଅଭିଯୁକ୍ତ। ରାଉରକେଲା ସାଇବର ଓ ଅର୍ଥନୈତିକ ଅପରାଧ ଥାନା ପୋଲିସ ହାତରେ ଧରାପଡ଼ିଛି ବିହାରର ମହମ୍ମଦ ଏହସାନ। ରାଉରକେଲାର ଜଣେ ଯୁବତୀଙ୍କୁ ଲୁଟିବାକୁ ଚକ୍ରାନ୍ତ ଚଳାଇଥିବା ଏହସାନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗତ 2020 ମସିହାରେ ଜୁଲାଇ ମାସରେ ଗୋଟେ ରିପୋର୍ଟ ହେଇଥିଲା ଯେ ଫେସବୁକ୍ରେ ଫ୍ରେଣ୍ଡସିପ୍ କଲା ପରେ ସେଇ ଝିଅର ଫଟୋକୁ ଏଡ଼ିଟ୍ କରିକି, ନ୍ୟୁଡ୍ ଫଟୋ ସହିତ ଏଡ଼ିଟ୍ କରିକି ତାକୁ ବ୍ଲାକମେଲ୍ କରିବା ପାଇଁ ଆଉ ବ୍ଲାକମେଲ୍ କରିକି ପଇସା ପତ୍ର ମାଗିବା ପାଇଁ। କିନ୍ତୁ ଝିଅ ଯେହେତୁ ଟିକେ ଚାଲାକ ହେଇଗଲା, ସେଥିପାଇଁ ସେ ପଇସା ପତ୍ର ଦେଇନଥିଲା ଆଉ ସେ ଥାନାରେ ଆସିକି ରିପୋର୍ଟ କରିଥିଲା। ତାର ରିପୋର୍ଟ ଅନୁସାରେ ଗଲା ବର୍ଷ ଆମର 2020ରେ 5/2020 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଇନ୍ସପେକ୍ଟର ମୁନା ନାୟକ ଏଇ କେସ୍ର ତଦନ୍ତ କରୁଥିଲେ। ତାପରେ ଏଇ କେସ୍ରେ ସେ ତଦନ୍ତ କରି ବିହାରର ବୈଶାଲୀରୁ ଆକ୍ୟୁଜ୍ ଏହସାନ MD ତାଙ୍କୁ ଗିରଫ କରିକି ଆଣିଛନ୍ତି।
2020 ଜୁଲାଇ 1, ହାତୀବାରି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ପାଖକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଯୁବତୀ ଜଣକ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲେ। ବାସ୍, କିଛି ଦିନ ପରେ ଆରମ୍ଭ ହୋଇଯାଇଥିଲା ବ୍ଲାକମେଲିଂ। ଯୁବତୀଙ୍କ ଫଟୋ ସହ ଅଶ୍ଳୀଳ ଫଟୋ ଯୋଡ଼ି ସେହି ଫେକ୍ ଆକାଉଣ୍ଟରୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା ଅଭିଯୁକ୍ତ। ଯୁବତୀଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିବା ସହ ଅର୍ଥ ଦାବି କରିଥିଲା। ଯୁବତୀ ଜଣକ ମନା କରିବାରୁ ଅଭିଯୁକ୍ତ ଅଧିକ ସଂଖ୍ୟାରେ ଅଶ୍ଳୀଳ ଫଟୋ ଫେସବୁକ୍ ମେସେଞ୍ଜରରେ ପଠାଇଥିଲା। ଏ ସମ୍ପର୍କରେ ଯୁବତୀ ଜଣକ ସାଇବର ପୋଲିସକୁ ଜଣାଇବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ।
ସେ ଷ୍ଟାର୍ଟ କରିଥିଲା, ବ୍ଲାକମେଲିଂ କରିବାର ଷ୍ଟାର୍ଟ କରିଥିଲା। ତାପରେ ଝିଅ ଆସିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ ତାକୁ କହିଲୁ ତାକୁ ରେସ୍ପଣ୍ଡ ନ କରିବା ପାଇଁ। କେସ୍ରେ ସେ ବ୍ୟବହୃତ ହୋଇଥିବା ମୋବାଇଲ, ସିମ୍ ସବୁ ଜବତ ହେଇଛି।
ସାଇବର ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଆରମ୍ଭ କରିଥିଲା ଛାନଭିନ୍। 2 ବର୍ଷର ଲୁଚକାଳି ପରେ ପୋଲିସ ଅଭିଯୁକ୍ତକୁ ବିହାରର ବୈଶାଳୀ ଅଞ୍ଚଳରୁ କାବୁ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ନିକଟରୁ ଦୁଇଟି mobile phone, SIM card, Aadhaar card, driving licence ଜବତ କରିଛି ପୋଲିସ। ରାଉରକେଲାରୁ ଦେବ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।